ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ।
ଆମେ ଆସୁଛୁ ଶିଶିର ସରସ ମେଳା 2024। 2023ରେ ଯାଇଥିଲୁ ଗୋଟେ ମେଳା, 2024ରେ ଆଉ ଗୋଟେ ମେଳା। ଚାଲନ୍ତୁ ଯିବା, କ'ଣ କ'ଣ ଫୁଡ୍ ଷ୍ଟଲ୍ ପଡ଼ିଛି ଦେଖିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ବାପା, କି ଗହଳି! କେତେ ଲୋକ!
ତ ଏଣ୍ଟ୍ରି ସରିଲା ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପୁରା ମେଳା ଭିତରେ। ଦେଖୁଛନ୍ତି ନା କେତେ ଗହଳି ହେଇଛନ୍ତି? ଓହୋ, ଲୋକ ଦେଖିକି ପୁରା ମୁଣ୍ଡ ପାଗଳ। ଏତେ ଲୋକରେ କ'ଣ କରିବୁ କ'ଣ ନାହିଁ ଖାଲି ଆମେ ଭାବୁଛୁ। ଫିର୍ ବି ଆସିଛୁ ଯେତେବେଳେ ନିହାତି ଭାବରେ ବୁଲିବା ସବୁ ଜାଗା, କେଉଁଠି କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ମୋ ପାଇଁ ତ ପ୍ରଥମ, ମୁଁ ଖାଲି ନାଁଟା ଶୁଣିଥିଲି କିନ୍ତୁ ଯାଇନଥିଲି, ତ ଏଥର ଫାଷ୍ଟ ଯାଇଛି। ଆଉ ତୋଷାଳିରେ ଫୁଡ଼୍ ବି ପଡ଼େ, ଯାହା ବି ଯେମିତି ତୋଷାଳି ମେଳା ଯେଉଁ ପ୍ରକାର ହୁଏ ଏଇଟା ବି ସେ ପ୍ରକାର, କିନ୍ତୁ ଟିକେ ଡିଫରେଣ୍ଟ ଅଛି ଏଇଥିରେ। ଆଉ ଏଠି ଷ୍ଟେଜ୍ ଶୋ ପ୍ରୋଗ୍ରାମ୍ ସବୁ ଆଗକୁ ଅଛି, ଦେଖିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଶିଶିର ସରସ ମେଳା 2024।
କେଉଁଠୁ ଆସିଛନ୍ତି ଆପଣ? ହିନ୍ଦୀରେ? ବଙ୍ଗାଲ। ମୁଁ ତ ପର୍ସ ବୋଲି ଭାବିଲି ଫାଷ୍ଟରେ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ କି ମୁଁ ଭାବୁଥିଲି ପର୍ସ, ଯେଉଁଟା ସବୁ ଶାଢ଼ୀ। ଡ୍ରାଇ ଫ୍ରୁଟ୍ ଅଛି ଆଗରେ। ଏଇଟା ସବୁ ବେଡ଼ସିଟ୍, ପିଲୋ କଭର। ଆଉ ବାକି ଗୁଡ଼ ହେଲେ ବିକା ହେଉଛି କି? ହଳଦୀ ଗୁଡ଼, ତେନ୍ତୁଳି, ଆଉ କ'ଣ ବିକା ହେଉଛି? ଏଇ ଆରେ, ଏଟା ସବୁ ପିତ୍ତଳ ଜିନିଷ। ଏଟା ସବୁ ବେଡ଼ସିଟ୍ ଫେଡ଼ସିଟ୍ ହେଡ୍ ସେଠି ଅଛନ୍ତି। ଚାଲ ଆଗ ଯିବା ଖାଇବା, ତାପରେ କ'ଣ କରିବା ଆସ। ଦେଖନ୍ତୁ, ଚାଲ ଖାଇ ପକେଇବା କ'ଣ କ'ଣ ମିଳୁଛି, ତାପରେ ବୁଲିବା। ସୁନ୍ଦର ହେଇଛି।
ତ ବିଭିନ୍ନ ଜାଗାର ବିଭିନ୍ନ ସ୍ପେଶିଆଲିଟି ଜିନିଷ ଯାହାର ଯାହା ଅଛି। ଆସାମର ଶାଢ଼ୀ ଦେଖିପାରୁଥିବେ, ସିଲ୍କ ଶାଢ଼ୀ ଅଛି, କଟନ୍ ଶାଢ଼ୀ ଅଛି, କଟନ୍ ସମ୍ବଲପୁରୀ ଡିଜାଇନର ଡ୍ରେସ୍ ଅଛି। ସେଠି ପ୍ରାଇସ୍ ବି ଲେଖାଥିଲା 1200, ତ ଡିସକାଉଣ୍ଟ 20% ଥିଲା, ସେ 1000 ଫିକ୍ସড ରେଟ୍ ଥିଲା। এই ହିସାବରେ ଆପଣମାନେ ଯେଉଁ ଷ୍ଟେଟ୍ର ଯାହା ବି ଜିନିଷ ଖୋଜିବେ, ସେଇଟା ଫୁଡ଼୍ ହଉ କିମ୍ବା ପିନ୍ଧିବା ଲଗାଇବା ଜିନିଷ ହଉ, ସବୁ ଜିନିଷ ହିଁ ଏଇଠି ଅଛି। ତ ଭେରାଇଟି ଅଫ୍ ଫୁଡ଼୍ ପାଇଁ ସ୍ପେଶିଆଲି ଲୋକ ଏଠିକି ଆସନ୍ତି। ତ ଆମେ ଫାଷ୍ଟରେ ଦେଖିଦେବା କେଉଁଠି କ'ଣ ବିକ୍ରି ହେଉଛି କ୍ଲଥ୍ ଉପରେ, ବାକି ଘର ଡେକୋରେସନ୍ ଜିନିଷ। ଏଗୁଡ଼ା ସବୁ ପିତ୍ତଳ ଜିନିଷ ଥିଲା। ଭେରାଇଟି ମାନେ ଆପଣମାନେ ଚୁଜ୍ ବି କରିପାରିବେନି, ଏତେ ଭେରାଇଟି ଅଛି। ଏଇଟା ଗୋଟେ ନୂଆ ଜିନିଷ ଦେଖିଲି ମୁଁ। ଦେଖୁଛନ୍ତି, କାଠରେ ଏତେ ଛୋଟ ଛୋଟ ଟେବୁଲ୍ ଟାଇପ୍ର ବନା ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଏଗୁଡ଼ା ସବୁ ଝୋଟର ଯେଉଁ ଅଖାରେ ତିଆରି ଏଗୁଡ଼ା ସବୁ ଜିନିଷ। ଏପଟେ ସବୁ ହରିଣ ମୁଣ୍ଡ, ଏଗୁଡ଼ା ସବୁ କାଠ ତିଆରି ଜିନିଷ। ଭେରାଇଟି ମାନେ ଭେରାଇଟି, ଯେଉଁ ଜିନିଷ ଆପଣ ଖୋଜିବେ ଏଇଠି ପାଇବେ। ତ ଖାସ୍ ସେଇଥିପାଇଁ ଲୋକ ଏଇଟାକୁ ଟିକେ ବେଶୀ ପ୍ରିଫରେନ୍ସ ଦିଅନ୍ତି, ଭେରାଇଟି ଅଫ୍ ଜିନିଷ ଗୋଟେ ଜାଗାରେ ମିଳେ ବୋଲି। ଚାଲନ୍ତୁ, ଏଇଟା ସବୁ ଦେଖନ୍ତୁ, ମାଟିର ହାତୀ ବନା ହେଇଛି ଆଉ ବାକି ଘର ସଜାଡ଼ିବା ଜିନିଷ ସବୁ ବନା ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି ନା ଦେଖିବା ପାଇଁ? କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ମୋତେ କହିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଏ ଭିତରେ ଦେଖିଦେବା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ବସିବା ପାଇଁ ଚେୟାର, ଡାଇନିଂ ସେଟ୍ ଟାଇପ୍ର। ତ ଏଠିର ମାନେ ଏଇଟା ସବୁ ଟ୍ରେ ଅଛି, କପ୍ ପ୍ଲେଟ୍ ଯେଉଁ ରଖନ୍ତି ସେ ଟ୍ରେ ବି ଅଛି। ଆଉ ଏ ଭିତରେ ମୋର ଗୁଣବନ୍ତ ପୁଅର କାର୍ ଡ୍ରାଇଭିଂ ବି ଚାଲିଛି। ସିଏ ବି ତାର ଟିକେ ମସ୍ତି କରୁଛି, ସବୁ ପିଲା ଖେଳୁଛନ୍ତି। ତ ଦେଖୁଛନ୍ତି, ଏଇଟା ବେତର ସୋଫାଠୁ ଆରମ୍ଭ କରି ଫୁଲଦାନୀ ଯାଏଁ ମିଳୁଛି, ଭେରାଇଟି ଡିଜାଇନ୍ ପୁରା। ତ ତାପରେ ଆମେ ଆସିଗଲୁ ଖାଇବା ଷ୍ଟଲ୍ ପାଖକୁ। ତ ଏଇଠି କ'ଣ କ'ଣ ଅଛି ଚାଲନ୍ତୁ ଦେଖିଦେବା। ତ ନାଁ ଗୁଡ଼ା ଦେଖିକି ଆପଣଙ୍କର ଇମ୍ପ୍ରେସନ୍ ବଢ଼ିଯିବ, ଏତେ ସୁନ୍ଦର ନାଁ ଅଛି ତ ଖାଇବା କେମିତିଆ ହେଇଥିବ। ତ ଚାଲନ୍ତୁ, ବାଲି ଚିକେନ୍, ଏଗ୍ ଚିକ୍ ରୋଲ୍, ସବୁ ଭେରାଇଟି ମାନେ ରୋଲ୍, ପିଜା, ଆପଣ ଯାହା ଖୋଜିବେ, ଦେଶୀ ଖାଦ୍ୟଠୁ ଆରମ୍ଭ କରି ବିଦେଶୀ ଖାଦ୍ୟ ଯାଏ। ତ ଆମେ ଯାଇ ପହଞ୍ଚିଲୁ ଆପଣ ରାଜସ୍ଥାନ। ମୁଁ ଗଲା ଥର ଖାଇପାରିନଥିଲି ତୋଷାଳିରେ ରାଜସ୍ଥାନର ଫୁଡ଼୍ ଘେବର। ତ ସମସ୍ତେ ରବଡ଼ି ଘେବର ପୁରା ଫେମସ୍। ତ ସେଇଟା ଖାଇବାର ଇଚ୍ଛା ଥିଲା, କିନ୍ତୁ ସେଇଠି ମିଳିଲାନି। ତ ଏପଟ ସାଇଡ଼୍ ଆଉ ଗୋଟେ ଥିଲା, ସେଇଠିକି ଆସିଲୁ।
ଆଉ ସେଇଠୁ ଆଣିଲୁ ଆମେ ରବଡ଼ି ଘେବର। ଦେଖନ୍ତୁ, ପତିଦେବ ଧରିଛନ୍ତି ମୋର। ଇଏ ହେଉଛି ରବଡ଼ି ଘେବର। ଘେବର ପୁରା ରାଜସ୍ଥାନର ଫେମସ୍ ଡିସ୍, ସୁଇଟ୍ ଡିସ୍ ଏଇଟା। ତ ଦେଖନ୍ତୁ, ଏଇଟା ଆଣି ସାରିଲୁ। ୟା ପରେ ଆମେ ଆହୁରି ଗୋଟେ ଜିନିଷ ଆଣିଲୁ, ସେଇଟା କି ମାନେ ଏଇଟା ମିଠାରେ ଅଛି, ସେଇଟା ରାଗରେ ଅଛି। ଏଇଟା ହେଉଛି ଆମର ଡାଲ ବାଟି ଚୁରମା। ଆଉ ଦେଖିପାରୁଥିବେ, ପତିଦେବ ଆମର ଧରିକି ଆସୁଛନ୍ତି। ତ ଚାଲନ୍ତୁ, ଏଇଟା ଟେଷ୍ଟ କରିବା। ମୁଁ ଆପଣମାନଙ୍କୁ କହିବି ଆ ଟେଷ୍ଟ କେମିତିଆ।
ଏପଟେ ବୁଲ, ଆଲୁ ଆୟୋ। ଦାଲ ବାଟି ଚୁରମା ଆଉ ରବଡ଼ି ଘେବର।
ତ ଜିନିଷଟା ଶୁଣିଲେ ନିହାତି ଆଗ୍ରହ ବଢ଼େ ନାଁଟା। ତ ଡାଲ ବାଟି ଚୁରମା ଗୋଟେ ସ୍ପେଶିଆଲ୍। ତ ସେଥିରେ କ'ଣ ଅଛି? ତ ସେଇଟା ଯଦି ଦେଖୁଛନ୍ତି ପ୍ଲେଟ୍ରେ ଅଛି, ସେଇଟା ହେଉଛି ଗୋଟେ ଟାଇପ୍ର ଲଡ଼ୁ। ଲଡ଼ୁ କହିପାରିବେ, ବେସନ ଲଡ଼ୁ କହିପାରିବେ। ସେଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମିଠା ଜିନିଷ ଅଛି ବି ସେଥିରେ। ତା ସାଙ୍ଗରେ ଅଛି ଡାଲବାଟି ଚୁରମା କହିଲେ ଡାଲି, ମାନେ ଚଣା ଡାଲିକୁ ବାଟିକି ସେଇଥିରେ ଗୋଟେ ପକୁଡ଼ି ଟାଇପ୍ର ହେଇଛି। ଆଉ ସେଇଥିରେ ଗୋଟେ ଜୁସ୍ ଅଛି, ଯେଉଁଟା ବି ସେଇଥିରେ ବି ଚଣା ଡାଲି ଅଛି ଆଉ ଆଳୁ ଅଛି, ଏମିତି ମିକ୍ସ ଟାଇପ୍ର। କିନ୍ତୁ ଅଲ୍ ଓଭର୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଆସିଗଲୁ ଆମେ ଖାଇବା ପାଇଁ ସୋଲା ପୁରୀ, ମୋ ପୁଅର ଫେଭରେଟ୍। ତାକୁ ସେ ପୁରୀ ପାଗଳ। ତ ତା ପାଇଁ ସୋଲା ପୁରୀ ଆଉ ଚଣା ମସଲା ଆସିଲା। ତ ଆମେ ବି ସେଇଥିରୁ ଟିକେ ଟିକେ ଖାଇଦେଉଛୁ। ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ହେଇଛି। ତ ସେପଟେ ଅନ୍ଧାର ହେଉଥିଲା, ମୁଁ ଏପଟେ ଟିକେ ବୁଲି ପଡ଼ିଲି। ବାକି ଟେଷ୍ଟ ସୁପର ହେଇଛି, ପୁରା ବଢ଼ିଆ ହେଇଛି। ତାପରେ ଆସିଗଲା ଆମର ମୁଢ଼ି ମାଂସ। ଆଉ ସଣ୍ଡେଟା ଥିଲା ଯେହେତୁ, ସବୁ ଜିନିଷ ଖାଇବା ପାଇଁ ଆମକୁ ବହୁତ ହିଁ ଟାଇମ୍ ଥିଲା ଆଉ ସୁବିଧା ବି ଥିଲା, ସୁଯୋଗ ବି ଥିଲା।
ଘାଟିଆ ଘାଟିଆ।
ତ ମୁଢ଼ି ମାଂସ ଆଉ ବାବୁ ଆମର ଖାଉଛନ୍ତି ପୋଡ଼ା, ପତ୍ର ପୋଡ଼ା ମାଂସ। ତ ସିଏ ତାଙ୍କର ପତ୍ର ପୋଡ଼ା ଖାଉଥାନ୍ତୁ, ଆମେ ମୁଢ଼ି ମାଂସ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ମୁଢ଼ି ମାଂସ ଦନାରେ ବାରିପଦା ମୁଢ଼ି ମାଂସ ଫେମସ୍। ଆମେ ସେ ଏରିଆ ରହିକି ହେଲେ ଖାଇପାରିନଥିଲୁ, କିନ୍ତୁ ଏବେ ଖାଇବାକୁ ଆସିଛୁ। ତ ଚାଲନ୍ତୁ ଚାଖିବା ମୁଢ଼ି ମାଂସ କେମିତି ହେଇଛି। ଦେଖୁଛନ୍ତି, ମୁଁ ଏବେ ଖାଇଦେଲି ଆଉ ଟେଷ୍ଟ ବଢ଼ିଆ ଲାଗୁଛି। ରୋଜିସ୍ କିଚେନ୍ ବା କିଏ ନ ଜାଣେ? ତ ସେଇଠୁ ନ ଗଲେ ତ ମନ ବୁଝିବନି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ରଖିଛନ୍ତି, କ'ଣ କ'ଣ ଖାଇବା। ସେଥିରୁ ମ୍ୟାଡ଼ାମ୍ ଫୁଲ୍ ବ୍ୟସ୍ତ। ମ୍ୟାଡ଼ାମ୍ କାହାକୁ ଚାହୁଁନାହାନ୍ତି। ମ୍ୟାଡ଼ାମ୍ ତାଙ୍କ ଲେଖାରେ ଅଛନ୍ତି, ପୁରା ଫୋନ୍ରେ ବିଜି। ଗଲାଥର ପଇସା ଗଣିବାରେ ବ୍ୟସ୍ତ ଥିଲେ, ଏଥର ମ୍ୟାଡ଼ାମ୍ ପୁରା ଫୋନ୍ରେ ବିଜି। ନା ଡାକିଲେ ଶୁଣୁଛନ୍ତି ନା କ'ଣ କରୁଛନ୍ତି। ତ ତାଙ୍କ ତାଙ୍କ ଲେଖାରେ ଅଛନ୍ତି। ଆମେ ଟିକେ ଦେଖିଦେବା ଫୁଡ଼୍ କ'ଣ କ'ଣ ଅଛି, ଦେଖିବା ତାରୁ କ'ଣ ଗୋଟେ ଖାଇବା। ଗଲାଥର ତ କ୍ଷୀର ପୋଡ଼ ପିଠା ଟେଷ୍ଟ କରିଥିଲେ, ଏଥର କ'ଣ ମିଳୁଛି ଦେଖିବା, ଟିକେ ଏକ୍ସଟ୍ରା କ'ଣ ଖାଇବାର ଚେଷ୍ଟା କରିବା। ତ ପତିଦେବ ଆମର ପଚାରୁଛନ୍ତି କ'ଣ ଖାଇବ। ମୁଁ କହିଲି ଝିଅକୁ ଆମର ମଣ୍ଡା ପସନ୍ଦ, ତ ଚାଉଳ ମଣ୍ଡା କହିକି ମାଗିଲୁ। ତ ଏଇଠି ଯେତେ ପ୍ରକାର ବି ଫୁଡ଼୍ ଅଛି ଦେଖୁଛନ୍ତି, ସବୁ ପିଠା ଯାହା ବି ଅଛି ସବୁ ପର୍ ପିସ୍ 30 ଟଙ୍କା ପ୍ରାଇସ୍। ମ୍ୟାଡ଼ାମଙ୍କର ଫିକ୍ସ ପ୍ରାଇସ୍ ସେଇଟା ହେଉଛି। ତ ଆମର ଆସିଗଲା ଏବେ ମଣ୍ଡା। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି ଆଉ ସେଥିରେ ଟେଷ୍ଟ କେମିତି ଲାଗୁଛି, ଜିନିଷଟା କ'ଣ। ଚାଲନ୍ତୁ ଖାଇବା, ତାପରେ ଅନ୍ୟ କିଛି ଆଣିବା କି ନ ଆଣିବା ଚିନ୍ତା କରିବା।
ଖ। କଣ ହେଲା? ଟେଷ୍ଟ ନାହିଁ? କ'ଣ ଚିନି ସିରା ଛେନା କାଇଁ ଦେଖଉନ।
ତ ସେଇଟା ମୁଁ ମୁଗ ମଣ୍ଡା ଭାବିକି ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ହେଲା ନଡ଼ିଆ ମଣ୍ଡା। ଆଉ ଚାଉଳଟା ଏତେ ଭଲ ଭାବରେ ସିଝି ନଥିଲା। ତଥାପି କ'ଣ କରିବା, ଖାଇବା ଜିନିଷ ଫୋପାଡ଼ିବା କଥା ନାହିଁ, ଖାଇଦେଲୁ। ଆଉ ଫାଇନାଲି ମ୍ୟାଡ଼ାମ୍ ଆସିଗଲେ ତାଙ୍କ କାଉଣ୍ଟର ପାଖକୁ। ତ ଆମକୁ ଟିକେ ଦର୍ଶନ ମିଳିଲା ମ୍ୟାଡ଼ାମଙ୍କର। ଆଉ ସେଲିବ୍ରେଟ୍ ନା ଯାହା ହେଲେ ତ ଟିକେ ଏମିତି। ଆଉ ତ ମ୍ୟାଡ଼ାମଙ୍କ ସାଙ୍ଗରେ ଭିଡ଼ିଓ, ମ୍ୟାଡ଼ାମ୍ ତ କିଛି କହିଲେନି, ଖାଲି ଆସିଲେ, ହସିଲେ ଆଉ ଗଲେ।
ତ ମ୍ୟାଡ଼ାମ୍ ଆଇଲେ, ଆମ ସାଙ୍ଗରେ ଗୋଟେ ସେଲ୍ଫି ଉଠେଇଲେ ଆଉ ଗଲେ। ଖାଇବା ପିଇବା ପର୍ବ ଆମର ସରିଲା, ଚାଲ ଯିବା।
ତ ଦେଖନ୍ତୁ, ଏଠି ଲେଖା ହେଇଛି "I love Odisha". ତ ଓଡ଼ିଆ ପିଲା ଭିତରେ ଗର୍ବ, ମାନେ ଓଡ଼ିଆ ପିଲା ହିସାବରେ ଗୋଟେ ଗର୍ବ। ଉଠେଇଲି ଫଟୋଟା, କିନ୍ତୁ ସବୁ ଲୋକ ଆଗରୁ ଉଠିଲେନି, ମୁଁ ଭଲସେ ଉଠେଇ ପାରିଲିନି। ଆଉ ଏଠି ସବୁ ଅରମାସର ସବୁ ବିକ୍ରି ହେଉଛି। ଆଉ ସବୁ ତ ଦେଖି ସାରିଲେଣି, ସେ ସେମ୍ ଜିନିଷ ସବୁଟେ ଦେଖି ଦେଖି ବି ବିଜାର। ଆପଣଙ୍କୁ ଦେଖେଇଲେ ଆପଣ ବିଜାର ହେଇଯିବେ। ଏଠି ଲେଖା ହେଇଛି "We love Sisir Saras".
ତ ତାପରେ ଆସିଗଲୁ ଆମେ ପୁରା ଷ୍ଟେଜ୍ ଶୋ ଦେଖିବା ପାଇଁ। ଏଇଟା ଥିଲା ଇଣ୍ଡିଆନ୍ ଆଇଡଲ୍ ଜୁନିୟରର ୱିନର୍ ଅନନ୍ୟା ପ୍ରିୟଦର୍ଶନୀଙ୍କର ଷ୍ଟେଜ୍ ଶୋ, ଭୁବନେଶ୍ୱର ଝିଅ। ତ ଭୁବନେଶ୍ୱରରେ ପ୍ରୋଗ୍ରାମ୍ ହେବ, ନ ଡାକିଲେ କେମିତି ହେବ? ଆମେ ବି ଟିକେ ଦେଖିବା ଲାଇଭ୍। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବି। ତାଙ୍କ ପରଫର୍ମାନ୍ସଟା ଏନ୍ଜୟ କରନ୍ତୁ, ତାପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ।
Thank you so much. ବହୁତ ବହୁତ ଧନ୍ୟବାଦ to each one of you. ବହୁତ ଧନ୍ୟବାଦ, ଆପଣ ସମସ୍ତେ ଏତେ ରାତି ଯାଏ ୱେଟ୍ କରୁଛନ୍ତି and enjoying the performances. Thank you so much, ma'am.
Thank you so much. ଗୋଟେ ଜୋରଦାର ତାଳି ପ୍ଲିଜ ଅନନ୍ୟାଙ୍କ ପାଇଁ।
Thank you.
What a wonderful voice, what a beautiful artist.
କରୁଛି ପରା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ଏଥିସହିତ ଆପଣମାନଙ୍କୁ କହି ରଖି, ଶିଶିର ସରସ 6 ତାରିଖରୁ ଆରମ୍ଭ ହୋଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ଆପଣଙ୍କ ସେବାରେ ଏମିତି ହାଜର ହବୁ, ଏମିତି ବହୁତ ହି ମନୋରଞ୍ଜନପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ଏବଂ ତା ସହିତ ଆପଣମାନେ ମେଳାର ବି ଭରପୁର।
ପୂନମ କିଏ? ହେ।
ତ ସେଇଠୁ ଆସିଲା ପରେ, ଆସିଲା ବାଟରେ ଯାହା ଯାହା ଥିଲା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ସବୁ ପାଟ, ସୋନପୁର ସିଲ୍କ ପାଟ। ତା ପାଖରେ handbag, ladies item, gents item, kids item, ଖେଳନା, ଏଇଟା ତ ସବୁ କମନ୍ ଥିଙ୍ଗ। ଆଉ ତ ମୁଁ ବି ଦେଖିଲି, ଆପଣଙ୍କୁ ଟିକେ ଦେଖେଇଦେଲି। କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ।
ଓ କେଡ଼ାରେ ଖେଳନା ଆଜ୍ଞା, କରେଇ ଫରେଇ, ଚୁଲି।
କୁଆଡ଼େ ପଳେଇ
ହଁ, କୁଆଡ଼େ? ହଁ, ଚାଲ। ଛୋଟ ପିଲା ପୋଲିସ ଯାହାହେଲେ ଟିକେ ଡର ନା। ଫ୍ଲେକ୍ସ ସିଡ୍ ଇଏ ମିଳୁଛି କି? ଏ କ'ଣ ସେଟା? Chia seed, chia seed, chia seed, chia seed ମିଳୁଥିବ ଏଠି, ପଚାରି। ତ ଫାଇନାଲି ଆମର ବୁଲାବୁଲି, ଖିଆ ପିଆ ସବୁ ଶେଷ। ଖାଲି କିଣାକିଣି କିଛି ହେଇପାରିଲାନି। ଏଠି ସବୁ ହାଇ ରେଟ୍, କିଣିପାରିବେନି ଆପଣ। ଯେଉଁମାନେ କିଣୁଛନ୍ତି କିଣୁଛନ୍ତି, ଆଉ ବିଶେଷ କିଛି ନିଡ଼୍ ନାହିଁ ଆମର, ସେଥିପାଇଁ ଆମର ସେମିତି କିଛି କିଣା ହେଇନି। ଆଗକୁ ପୁତ୍ରମଣି ଆମର ଲଗେଇଛନ୍ତି ଖେଳଣା, ଦେଖାଯାଉ କ'ଣ କିଣା ହେଉଛି, ଦେଖେଇବି ଆପଣମାନଙ୍କୁ। ସାଲ୍ ନା ଷ୍ଟଲ୍? ସାଲ୍ ଯାକ।
ବାହାରେ ଏତେ ସାଉଣ୍ଡ ଥିଲା, ଆପଣମାନେ ପୁରା ପାଗଳ ହେଇଯିବେ ସେ ସାଉଣ୍ଡ ଶୁଣିଲେ। ତ ମୁଁ ସେଇଟା ମ୍ୟୁଟ୍ କରିଦେଲି, ଭଏସ୍ ଓଭର୍ ଦେଇଦେଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ like, share, subscribe, bell icon press କରିବେ। Thanks for watching. ଦେଖା ହେଉଛି ଗୋଟେ ଫ୍ରେଶ୍ ଭ୍ଲଗ୍ରେ, ସୁନ୍ଦର ଭ୍ଲଗ୍ରେ। ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ, ମୋ ସାଙ୍ଗେ ଯୋଡ଼ି ହେଇକି ରହିଥାନ୍ତୁ।